ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ନିହାତି ରୂପରେ ୱେଟ୍ କରିଥିବେ କି କେତେବେଳେ ଭିଡ଼ିଓ ଆସିବ ଏଇ ଷ୍ଟ୍ରେ ଭେକେନ୍ସି ରାଉଣ୍ଡକୁ ନେଇକି। ତ ମୁଁ ଦିନସାରା ଗୋଟେ ଅର୍ଜେଣ୍ଟ କାମରେ ବିଜି ରହିଥିବା କାରଣରୁ ମୋଷ୍ଟଲି ଆପଣଙ୍କୁ ଠିକ୍ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ କରିପାରିନି, so that I am sorry. ତ ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛି ଓଜେଇର ଅଫିସିଆଲ ସାଇଟ୍। ଆପଣ ଯେତେବେଳେ ojee.nic.in search କରିବେ, MBBS BDS କାଉନସିଲିଂକୁ ଯିବେ, ଏଇଭଳିଆ ପେଜ୍ ଆପଣଙ୍କୁ ଓପନ୍ ହେବ, ଯେଉଁଥିରେ ଏଠି ଦେଖନ୍ତୁ vacancy position for state quota stray vacancy round counselling MBBS BDS। ୟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଇଟା ଦେଖାଉଛି ଭ୍ୟାକେନ୍ସି ପୋଜିସନ୍, କ'ଣ ଭ୍ୟାକେନ୍ସି ବର୍ତ୍ତମାନ ପାଇଁ ଅଛି, ଯେଉଁଟାକି ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆମେ ୱାନ୍ ବାଇ ୱାନ୍ ସବୁ ପଏଣ୍ଟକୁ କଭର ଅପ୍ କରିବା, ଆପଣମାନଙ୍କୁ ସବୁ ଜିନିଷ କ୍ଲିଅରଲି ବୁଝା ପଡ଼ିଯିବ। ୟେସ୍, ଚାଲନ୍ତୁ ଫାର୍ଷ୍ଟ କଥା ଦେଖନ୍ତୁ, SCB dental, ଏସ୍ସିବିର ଯେଉଁ ଡେଣ୍ଟାଲ ସିଟ୍ ରହିଲା, SCB dental କଲେଜରେ UR କାଟାଗୋରୀରେ 16ଟା ସିଟ୍, ବୁଝିପାରିଲେ? SCB ଡେଣ୍ଟାଲରେ ଏବେ ବି ଜେନେରାଲ କାଟାଗୋରୀରେ 16ଟା ସିଟ୍ ଅଛି, ଜେନେରାଲ କାଟାଗୋରୀରେ 16ଟା ସିଟ୍ ଅଛି ଭ୍ୟାକେନ୍ସି, କ୍ଲିଅର? UR SGS ରେ କୌଣସି ସିଟ୍ ଭ୍ୟାକେନ୍ସି ନାହିଁ। ମନେ ରଖନ୍ତୁ, SCB ଡେଣ୍ଟାଲରେ UR SGS ରେ କୌଣସି ସିଟ୍ ଭ୍ୟାକେନ୍ସି ନାହିଁ। UR green କାର୍ଡରେ SCB dental କଥା ହେଲା, 2ଟା ସିଟ୍ ଭ୍ୟାକେନ୍ସି ଅଛି ଜେନେରାଲ ଗ୍ରୀନ୍ କାର୍ଡ। ତେଣୁକରି ଆପଣଙ୍କୁ ଜେନେରାଲ ଗ୍ରୀନ୍ କାର୍ଡ ପିଲାଙ୍କୁ ଯୋଉ ଦିନ ଡକା ହେଇଛି, ଆପଣ ଯଦି SCB BDS ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜେନେରାଲ ଗ୍ରୀନ୍ କାର୍ଡରେ 2ଟା ସିଟ୍ ଭ୍ୟାକେନ୍ସି ଅଛି, ତାହେଲେ ଆପଣ ଯାଇପାରିବେ। ଜେନେରାଲ ଗ୍ରୀନ୍ କାର୍ଡକୁ ଯୋଉ ଦିନ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ତା ରିଗାର୍ଡିଂ ଆଉ ଥରେ କହିବି। ଜେନେରାଲ ଫିଜିକାଲ ଚ୍ୟାଲେଞ୍ଜରେ ଡେଣ୍ଟାଲରେ ଜମା ନାହିଁ, ଜେନେରାଲ ଏକ୍ସ ସର୍ଭିସରେ ନାହିଁ, EWS ରେ ଗୋଟେ ସିଟ୍ ଅଛି, ବୁଝିପାରିଲେ? EWS ଓପନରେ ଗୋଟେ, SCB ଡେଣ୍ଟାଲରେ EWS open ପାଇଁ ଗୋଟେ, EWS SGS ରେ ଜମା ନାହିଁ, EWS green କାର୍ଡରେ ନାହିଁ, EWS physical challenge ନାହିଁ, EWS X ସର୍ଭିସରେ ନାହିଁ। SC open category, SC ଓପନରେ ଦୁଇଟି ସିଟ୍ ଅଛି, SCB BDS, SCB BDS, government BDS, SC SGS ରେ ନାହିଁ, SC green card, SC physical challenge, SC ex service ନାହିଁ। ST ଓପନରେ ସେମିତି ଆପଣଙ୍କର 4ଟି ସିଟ୍ ଅଛି, କିନ୍ତୁ ଆଉ ଯୋଉ ବାକି ରହିଲା ST green SGS ରେ ନାହିଁ, ST green card ନାହିଁ, ST physical challenge ନାହିଁ, ST ex service ନାହିଁ, NRI ରେ ନାହିଁ। ଟୋଟାଲ SCB ଡେଣ୍ଟାଲରେ UR ରେ 16ଟା, UR green କାର୍ଡରେ 2ଟା, EWS ଓପନରେ ଗୋଟେ, SC ରେ 2ଟା, ST ରେ 4ଟା, ମିଶେଇ ଦେଲେ 25ଟା ସିଟ୍, କ୍ଲିୟର? ତାପରେ next Dreams Institute of Health Science and Hospital, ଡ୍ରିମ୍ସରେ ଆପଣ ଦେଖିପାରିବେ ଡ୍ରିମ୍ସ MBBS, ଯାହାର ବଜେଟ୍ ପର ଆନମ୍ 9,08,000। UR ରେ 3ଟି ସିଟ୍, UR SGS ରେ 5ଟି ସିଟ୍, UR green କାର୍ଡରେ ଗୋଟେ, UR PC ରେ ବା UR with physical ଚ୍ୟାଲେଞ୍ଜରେ ଜମା ସିଟ୍ ନାହିଁ, UR X ସର୍ଭିସରେ ଗୋଟେ ସିଟ୍ ଅଛି, SC ଓପନରେ 3ଟି ସିଟ୍ ଅଛି ଡ୍ରିମ୍ସରେ, SC SGS ରେ ନାହିଁ, SC green କାର୍ଡରେ ନାହିଁ, SC physical ଚ୍ୟାଲେଞ୍ଜରେ ନାହିଁ, SC X ସର୍ଭିସରେ ନାହିଁ, ST ଓପନରେ 3ଟି, ST SGS ରେ ନାହିଁ, ST green କାର୍ଡରେ ନାହିଁ, ST physical ଚ୍ୟାଲେଞ୍ଜରେ ନାହିଁ, ST X ସର୍ଭିସରେ ନାହିଁ, NRI ରେ 7ଟି। ଦେଖନ୍ତୁ, NRI ସିଟ୍ 7ଟି ବଳିଛି। ଡ୍ରିମ୍ସରେ NRI ସିଟ୍ 7ଟି ଅଛି, ST ଓପନରେ 3ଟି, SC ଓପନରେ 3ଟି। ଏ ଯଦି SC ST seat ଗୁଡ଼ାକ ଫୁଲଫିଲ୍ ନ ହେବ, ତାକୁ ଜେନେରାଲକୁ କନଭର୍ଟ ହେବ। UR X ସର୍ଭିସରେ ଗୋଟେ, UR green କାର୍ଡରେ ଗୋଟେ। ସେଥିପାଇଁ ପ୍ରଥମ ଦିନ SC ST ପିଲାଙ୍କୁ ଡକା ହେଇଛି। ପ୍ରଥମ ଦିନରେ ଯଦି SC ST seat ଗୁଡ଼ା ଫିଲ୍ଅପ୍ ନହେଲା, ଜେନେରାଲକୁ କନଭର୍ଟ ହେବ। 13 ତାରିଖ ଦିନ ଡକା ହେଇଛି SC ST ପିଲାଙ୍କୁ, ମନେ ରଖିଥାନ୍ତୁ, ହେଲା କାଲି। ଆଉ UR ରେ 3ଟି ସିଟ୍ ଅଛି, UR SGS ରେ 5ଟି ସିଟ୍ ଅଛି, UR green କାର୍ଡରେ ଗୋଟେ। ତାପରେ ହେଉଛି Hi-tech Bhubaneswar, Hi-tech Medical College and Hospital ଭୁବନେଶ୍ୱରରେ UR କାଟାଗୋରୀରେ 19ଟା ସିଟ୍ ଅଛି। ଦେଖନ୍ତୁ, ହାଇଟେକ୍ ଭୁବନେଶ୍ୱରରେ ବହୁତ ସିଟ୍ ଭ୍ୟାକେନ୍ସି ଅଛି, ମାନେ ଆପଣ କହିପାରିବେ 19ଟା ସିଟ୍ ଭ୍ୟାକେନ୍ସି ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ହାଇଟେକ୍ ଭୁବନେଶ୍ୱରରେ ଏବେ ବି ହାଇଟେକ୍ ମେଡିକାଲ କଲେଜ ଭୁବନେଶ୍ୱରରେ 19ଟା ସିଟ୍ ଭ୍ୟାକେନ୍ସି ଅଛି ଜେନେରାଲ କାଟାଗୋରୀ, ହେଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ, ତା ବିଷୟରେ ଆମେ ନିହାତି ରୂପେ ଡିସ୍କସନ୍ କରିବା। One second. Hi tech Bhubaneswar, ଭଲରେ ଭିଡ଼ିଓଟାକୁ ପରଫେକ୍ଟଲି ଆପଣମାନେ ସମସ୍ତେ ଦେଖନ୍ତୁ।
ତା ଭିତରେ ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣମାନେ କ୍ୱାଲିଫାଇ କରିଛନ୍ତି, ନିଟ୍ 2025ରେ ଆଡ଼ମିସନ୍ ନେଇଛନ୍ତି, ଆପଣମାନେ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଆମମାନେ ଆପଣଙ୍କୁ ଗୋଟେ ଫେଲିସିଟେସନ୍ ପ୍ରୋଗ୍ରାମ୍ କରୁଛୁ। ଆପଣ ସେଥିରେ ଆସିକି ଜଏନ୍ ହୁଅନ୍ତୁ। ନିହାତି ରୂପରେ ଆପଣଙ୍କର ଟାଇମ୍ ବହୁତ ମ୍ୟାଟର କରିବ ଆମକୁ, ଭ୍ୟାଲୁଏବୁଲ୍ ଟାଇମ୍ ଆପଣ ଦେବେ। ତ ଦେଖନ୍ତୁ, ହାଇଟେକ୍ ଭୁବନେଶ୍ୱରରେ ୟୁଆର୍ କାଟାଗୋରୀ 19ଟା ସିଟ୍ ଅଛି, ୟୁଆର୍ ଏସଜିଏସ୍ରେ 5ଟି ସିଟ୍ ଅଛି, ୟୁଆର୍ ଗ୍ରୀନ୍ କାର୍ଡ଼ରେ 5ଟି ସିଟ୍ ଅଛି, ହେଲା। ଆଉ ୟୁଆର୍ ଏକ୍ସ ସର୍ଭିସରେ ଗୋଟେ ସିଟ୍ ଅଛି ହାଇଟେକ୍ ଭୁବନେଶ୍ୱରରେ। ସେମିତି ଏସସି ଓପନରେ 5ଟା ସିଟ୍, ଏସସି ଏସଜିଏସ୍ରେ ଗୋଟେ ସିଟ୍, ଏସଟି ଓପନରେ ଗୋଟେ ସିଟ୍, ସରି, ଏସଟି ଓପନରେ 6ଟି ସିଟ୍, ଏସଟି ଓପନରେ 6ଟା ସିଟ୍, ଏସଟି ଗ୍ରୀନ୍ କାର୍ଡ଼ରେ ଗୋଟେ ସିଟ୍, ହେଲା। ବୁଝିପାରିଲେ? ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଦେଖନ୍ତୁ, ହାଇଟେକ୍ ଭୁବନେଶ୍ୱରରେ ବହୁତ ସିଟ୍ ଭ୍ୟାକେନ୍ସି ଅଛି। ୟୁଆର୍ରେ 19ଟା ସିଟ୍ ଅଛି, ୟୁଆର୍ ଏସଜିଏସ୍ରେ 5ଟା, ହେଲା। ୟୁଆର୍ ଗ୍ରୀନ୍ କାର୍ଡ଼ରେ 5ଟା ଅଛି, ୟୁଆର୍ ଏକ୍ସ ସର୍ଭିସରେ ଗୋଟେ ଅଛି, ଏସସି ଓପନରେ 5ଟା, ଏସଟି ଓପନରେ 6ଟା। ଯଦି ଏସସି ଏସଟି ସିଟ୍ ବି ଫିଲ୍ଅପ୍ ନ ହେଉଛି, ସେ ଜେନେରାଲକୁ କନଭର୍ଟ ହେବ। ତେଣୁକରି ମେଜରିଟି ଅଫ୍ ସିଟ୍ସ ଭ୍ୟାକେନ୍ସି ଅଛି, don't worry. ST green କାର୍ଡ଼ରେ ବି ଗୋଟେ ସିଟ୍ ଅଛି। ଏଇ ସବୁ କାଟାଗୋରୀ, ସବ୍ କାଟାଗୋରୀ ପିଲା ଫିଲ୍ଅପ୍ ନହେଲେ ଅଟୋମେଟିକାଲି ଜେନେରାଲ ପିଲାଙ୍କୁ ଫାଇଦା ମିଳିବ। ଆଉ ଦେଖନ୍ତୁ, ହାଇଟେକ୍ ଭୁବନେଶ୍ୱରରେ ଏନ୍ଆର୍ଆଇରେ ବି 3ଟି ସିଟ୍ ଭ୍ୟାକେନ୍ସି ଅଛି। ଏନ୍ଆର୍ଆଇରେ ଫିଲ୍ଅପ୍ ନହେଲେ ବି କନଭର୍ଟ ହେବ। ହାଇଟେକ୍ ରାଉରକେଲାରେ ଦେଖନ୍ତୁ କମ୍ ସିଟ୍ ଭ୍ୟାକେନ୍ସି ଅଛି, ଯେହେତୁ ରାଉରକେଲାର ବଜେଟ୍ କମ୍ ଅଛି, 8,56,000 ଅଛି। ତ ୟୁଆର୍ରେ 4ଟି ସିଟ୍ ଅଛି, ୟୁଆର୍ ଏସଜିଏସ୍ରେ 2ଟି, ହେଲା। ବା ଆମେ କହିପାରିବା 19, 4, 23, 23, 3, 26, ୟୁଆର୍ ଓପନ୍ ପାଇଁ 26ଟା ସିଟ୍ ଭ୍ୟାକେନ୍ସି ଅଛି। ୟୁଆର୍ ଓପନ୍ ପାଇଁ ବା ଜେନେରାଲ ଓପନ୍ କାଟାଗୋରୀ ପାଇଁ ଡ୍ରିମ୍ସ ଭୁବନେଶ୍ୱର, ରାଉରକେଲା ମିଶିକି 19, 4, 23, 3, 26, 26ଟା ସିଟ୍ ଭ୍ୟାକେନ୍ସି ଅଛି, ହେଲା, ୟୁଆର୍ ଓପନ୍ ପାଇଁ। ସେଇଭଳିଆ ୟୁଆର୍ ଏସଜିଏସ୍ରେ 5, 5, 10, 2, 12, ମାନେ ହାଇଟେକ୍ ଭୁବନେଶ୍ୱର, ରାଉରକେଲା, ଡ୍ରିମ୍ସ ମିଶିକି 12ଟା। ୟୁଆର୍ ଗ୍ରୀନ୍ କାର୍ଡ଼ ପାଇଁ 6ଟି ସିଟ୍ ଭ୍ୟାକେନ୍ସି ଅଛି ହାଇଟେକ୍ ଭୁବନେଶ୍ୱର, ମାନେ ସେମି ଗଭର୍ଣ୍ଣମେଣ୍ଟରେ 6ଟି ସିଟ୍। ଗଭର୍ଣ୍ଣମେଣ୍ଟ ସିଟ୍ ତ ଜମା ଫାଙ୍କା ନାହିଁ କୋଉଥିରେ। ୟୁଆର୍ ଏକ୍ସ ସର୍ଭିସରେ 2ଟା ଅଛି, ବୁଝିପାରୁଛ ତ? ମିଶେଇକି ମୁଁ କହିଦେଉଛି। ଏସସିରେ ଏମବିବିଏସ୍ ରହୁଛି 8ଟା ସିଟ୍ ଭ୍ୟାକେନ୍ସି ଅଛି। ଆଉ ଆପଣଙ୍କର ଏପଟେ 9ଟା ସିଟ୍ ଭ୍ୟାକେନ୍ସି ଅଛି ହେଉଛି ହାଇଟେକ୍ ଭୁବନେଶ୍ୱର, ଡ୍ରିମ୍ସ ମିଶେଇକି ହେଉଛି ଏସଟି କାଟାଗୋରୀ, ଆଉ ଏସଟି ଗ୍ରୀନ୍ କାର୍ଡ଼ରେ ଗୋଟେ, ଏଇଭଳିଆ ଦେଖିଦେବାକୁ। ଆଉ ହାଇଟେକ୍ ଡେଣ୍ଟାଲରେ ଦେଖନ୍ତୁ ବହୁତ ସିଟ୍ ଭ୍ୟାକେନ୍ସି ଅଛି ହାଇଟେକ୍ ଡେଣ୍ଟାଲରେ। ପିଲାମାନେ ସବୁ ପ୍ୟାରେଣ୍ଟସ୍ ମାନେ ଆପଣମାନେ ସମସ୍ତେ ପଚାରୁଥିଲେ hi tech dental, hi tech dental. Hi tech ଡେଣ୍ଟାଲରେ ଦେଖନ୍ତୁ ବହୁତ ସିଟ୍ ଭ୍ୟାକେନ୍ସି ଅଛି। ହାଇଟେକ୍ ଡେଣ୍ଟାଲ ଆପଣଙ୍କ ପାଖରେ 42 ସିଟ୍ସ ଭ୍ୟାକେନ୍ସି ଅଛି ଏପର୍ଯ୍ୟନ୍ତ ଜେନେରାଲ କାଟାଗୋରୀ। ତେଣୁକରି general open category hi tech dental 42 seats. ଆପଣ ଜାଣିଛନ୍ତି ହାଇଟେକ୍ ଭୁବନେଶ୍ୱରର ଯେଉଁ ଡେଣ୍ଟାଲ ବଜେଟ୍ ହେଉଛି 3 lakhs per annum. UR green କାର୍ଡ଼ରେ 2ଟା, ୟୁଆର୍ ଏସଜିଏସ୍ରେ 3ଟା, ୟୁଆର୍ ଏକ୍ସ ସର୍ଭିସରେ 2ଟା, ହେଲା। ଏସସିରେ 6ଟା, ଏସଟିରେ 6ଟା। ତେଣୁକରି ବହୁତ ସିଟ୍ ପିଲେ ଭ୍ୟାକେନ୍ସି ଅଛି ହାଇଟେକ୍ ଡେଣ୍ଟାଲରେ, ହେଲା। ତ ଇଏ ତ ଆକୁ ତମେ ଦେଖିଲ ସିଟ୍ ମ୍ୟାଟ୍ରିକ୍ସ ତମର। ଆଉ ଏନ୍ଆର୍ଆଇରେ ବି ହାଇଟେକ୍ ଡେଣ୍ଟାଲରେ 12ଟା ସିଟ୍ ଭ୍ୟାକେନ୍ସି ଅଛି, ତେଣୁକରି ଏନ୍ଆର୍ଆଇ ବି ଇଏ କରିପାରିବନି, ହେଲା। ଇଏ ଗଲା ସିଟ୍ ମ୍ୟାଟ୍ରିକ୍ସ। ତାପରେ ନେକ୍ସଟ ଯିବା କାଉନସିଲିଂର list of state merit list candidate. ଇଏ ହେଉଛି list of state merit listed candidate eligible for spot or stray vacancy round. ଏତିକି କ୍ୟାଣ୍ଡିଡେଟ୍ ମାନଙ୍କୁ list of state merit list, ଏତିକି ମାନେ ଏତିକି କ୍ୟାଣ୍ଡିଡେଟ୍ ମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଛି ଯେଉଁମାନେ ଷ୍ଟ୍ରେ ଭେକେନ୍ସି ରାଉଣ୍ଡ ପାଇଁ ଏଲିଜିବୁଲ। ଦେଖନ୍ତୁ, ଆପ୍ଲିକେସନ ନମ୍ବର ଅମୁକ, category general, NEET all India rank ହେଉଛି 4 6 4680, ଷ୍ଟେଟ୍ ରାଙ୍କ ହେଉଛି 123। ଯେଉଁମାନଙ୍କୁ ଷ୍ଟ୍ରେ ଭେକେନ୍ସି ରାଉଣ୍ଡରେ ଏଲିଜିବୁଲ। ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ନିଜର ଇଏ ଥିବା ଦରକାର, ନିଜର ମାନେ ଆପଣଙ୍କର ଆ ଭିତରେ ନିଜର ଆପ୍ଲିକେସନ ନମ୍ବର ଦେଖନ୍ତୁ କି ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ଦେଇଛନ୍ତି, ଏଲିଜିବୁଲ କରିଛନ୍ତି ଷ୍ଟ୍ରେ ଭେକେନ୍ସି ରାଉଣ୍ଡ ପାଇଁ, ଆପଣ ନିଜେ ଥରେ ଚେକ୍ କରନ୍ତୁ କି ଆପଣଙ୍କର ନାଁ ଆଦିରେ ଅଛି ନା ନାହିଁ, ବୁଝିପାରିଲେ? କାରଣ list of state merit list candidate eligible for stray or spot round, ହେଲା। ଏଇମାନଙ୍କୁ ସ୍ପଟ୍ ରାଉଣ୍ଡ ପାଇଁ ସେମାନେ ଏଲିଜିବୁଲ କରିଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ନିହାତି ରୂପରେ ସମସ୍ତେ ଆକୁ ଥରେ ଥରେ ଦେଖି ଦିଅନ୍ତୁ, ହେଲା। ତ ନିହାତି ରୂପରେ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ବାକି ରହିଲା ହେଉଛି ଇଏ ଲିଷ୍ଟରେ ଆପଣ ଦେଖନ୍ତୁ, ଆପଣଙ୍କର ଯଦି ମେରିଟ୍ ଲିଷ୍ଟରେ ନାଁ ଅଛି, ଆପଣମାନେ ନିହାତି ରୂପରେ OJEEକୁ ଭିଜିଟ୍ କରନ୍ତୁ। ଏଇ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, list of state merit list candidate eligible for spot or stray vacancy round, ବୁଝିଗଲା? କ୍ଲିୟର? ଓକେ। ତାପରେ ନେକ୍ସଟ ଯିବା, MBBS BDS କାଉନସିଲିଂର ଷ୍ଟେଟ୍ ମେରିଟ୍ ଲିଷ୍ଟ ବିଷୟରେ ଗଲା। List of state merit list after state merit list, ଏଇଟା ହେଉଛି state merit list candidate eligible ଗଲା। ତାପରେ ଏଇଟା ଦେଖିବା କ'ଣ କ'ଣ ଡିଫରେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ସ୍ପଟ୍ କାଉନସିଲିଂ ପାଇଁ। Odisha Joint Entrance Examination OJEE 2025 modalities for stray vacancy and spot counseling for MBBS BDS course. The spot counseling for admission to vacant seat for MBBS BDS course for the academic session 2025-26 is scheduled to be held OJEE office. Stray vacancy round ବା spot counseling କୋଉଠି ହବ ନା OJEE office ରେ ହବ। OJEE office କୋଉଠି ନା ଗଣ୍ଡମୁଣ୍ଡା ଭୁବନେଶ୍ୱରରେ। କୋଉ ଦିନ ହବ ନା 13 ନଭେମ୍ବର 14 ନଭେମ୍ବରରେ ହବ, 13 ତାରିଖ 14 ତାରିଖ। Vacant seat available in different college, ଯୋଉ ଯୋଉ କଲେଜରେ ଭ୍ୟାକେଣ୍ଟ ସିଟ୍ ଆଭେଲେବୁଲ ଅଛି ମୁଁ ଅଲରେଡି ଆପଣଙ୍କୁ ଦେଖେଇ ସାରିଲାଣି। ଆପଣଙ୍କର ସିଡ୍ୟୁଲ ଅନୁସାରେ ଆପଣଙ୍କୁ ଯିବାକୁ ଅଛି। Hence those who are interested to participate in the spot counseling, ଯେଉଁମାନେ ସ୍ପଟ୍ କାଉନସିଲିଂ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, have to report at the counseling venue as per the date and time mentioned against the rank merit. ଆପଣଙ୍କର ରାଙ୍କ ଅନୁସାରେ ଆପଣ ଯୋଉ ଟାଇମ୍ ଦିଆହେଇଛି, ସେ ଟାଇମ୍ର ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ଜାଣିଥିବେ, ସେଇ ଅନୁସାରେ ଆପଣ ଯିବେ। ବୁଝିପାରିଲେ ତ? ଭୁଲ କରିବେନି। ସେ ଯୋଉ ପଏଣ୍ଟ ଲେଖା ହେଲା ଆପଣ ସେଇ ଅନୁସାରେ ଯିବେ, ମନ ଇଚ୍ଛା ଯିବେନି। ଏଇ ଯୋଉ ଆପଣଙ୍କୁ ମୁଁ କାଲି ଗୋଟେ ଭିଡ଼ିଓ ବି ବନେଇକି ଦେଇଥିଲି ନା କି ସବୁ କୋଉ ଡେଟ୍ରେ କୁହାଯାଇଛି, 13 ତାରିଖ ଦିନ ଯୋଉ SC ପିଲା, SC ST ପିଲା ହେଲା। ଚାଲନ୍ତୁ ତାପରେ ଆ ବିଷୟରେ ଆଉ ଡିଟେଲ୍ସ ଦେଖିବା, କ'ଣ କ'ଣ ପଏଣ୍ଟ ଲେଖା ହେଇଛି କ'ଣ ନାହିଁ। ତ ଯୋଉ ଅନୁସାରେ କୁହାଯାଇଥିଲା, ଯୋଉ ଡେଟ୍ ଆଉ ଟାଇମ୍ ହିସାବରେ ଦିଆଯାଇଥିଲା, ଆପଣ ସେଇ ଡେଟ୍ ଆଉ ଟାଇମ୍ ହିସାବରେ ଯିବା ଦରକାର। କ'ଣ କ'ଣ ଡକୁମେଣ୍ଟ ନେଇକି ଯିବା ଦରକାର କ'ଣ ନାହିଁ, ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା। ଦେଖେଇ ଦଉଛି ଆପଣଙ୍କୁ, ୱାନ୍ ସେକେଣ୍ଡ କାଇଣ୍ଡଲି ସମସ୍ତଙ୍କୁ ଟିକେ ଆମେ ଦେଖିଦେବା ଟିକେ ଇଣ୍ଟରନେଟ୍ ଇସ୍ୟୁ, ଫିର୍ ବି କାଇଣ୍ଡଲି ସମସ୍ତେ ଟିକେ ୱେଟ୍ କରିବେ। ତ ଇଣ୍ଟରନେଟ୍ର ଇସ୍ୟୁ ଥିଲା, ସୋ ଆମେ ପଳେଇ ଆସିବା। ହେଲା, ଏଇ ଯୋଉ ସିଡ୍ୟୁଲ୍ ଦିଆହେଇଛି ସେଇ ସିଡ୍ୟୁଲ୍ ଅନୁସାରେ ଆପଣ ଯିବାକୁ ପହଞ୍ଚିବ ବୋଲି ସେ ଲେଖା ହେଇଛି। 13 ତାରିଖ ଦିନ ଯିବେ 10ଟାରୁ 11ଟା ଭିତରେ ଅଲ୍ ST। ଆପଣ ଆଗ ଦେଖନ୍ତୁ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଆପଣ ର୍ୟାଙ୍କ ଅଛି ଯଦି ଆପଣ STରେ ଅଛନ୍ତି, ଯେକୌଣସି ST rank ପିଲା ଆପଣଙ୍କର ଯଦି ଯେଉଁ merit list eligible merit list ଯେଉଁମାନେ ଷ୍ଟ୍ରେ ଭ୍ୟାକେନ୍ସି ପାଇଁ ସେଥିରେ ଆପଣ ଆପ୍ଲିକେସନ ନମ୍ବର ଅଛି, ତାହେଲେ ଆପଣ ଯାଇ ପହଞ୍ଚିପାରିବେ 10ଟାରୁ 11ଟା ଭିତରେ ST ପିଲା। SC ପିଲା 11ଟାରୁ 12ଟା, EWS ସରି ଏକ୍ସ ସର୍ଭିସ୍ ପିଲା ଅଲ୍ ଏକ୍ସ ସର୍ଭିସ୍, ES ମାନେ ଏକ୍ସ ସର୍ଭିସ୍ ଲେଖା ହେଇଛି, ଆପଣ ଇ ଏକ୍ସ ସର୍ଭିସ୍ ଯେଉଁମାନେ ଆପଣଙ୍କର ଯେଉଁ ଆର୍ମି 12ଟାରୁ 1, ଅଲ୍ EWS X service ଉପରଟା EWS ହେଉଛି 2ଟାରୁ 3 2:30। SGS ପିଲାଙ୍କୁ ଡକାଇଛି 2:30ରୁ 3ଟା 13 ତାରିଖ ଦିନ। ଅଲ୍ ଏଲିଜିବୁଲ୍ NRI ପିଲା 3ଟାରୁ 4ଟା। ତାପରେ general green card, green card ପିଲା ବି ଯାଇପାରିବ, ଜେନେରାଲ ପିଲା ଯାଇପାରିବ, କାରଣ ଗ୍ରୀନ୍ କାର୍ଡରେ ବି ଭ୍ୟାକେନ୍ସି ସିଟ୍ ଅଛି। ତ ଷ୍ଟେଟ୍ ର୍ୟାଙ୍କ 1ରୁ 2000 ଭିତରେ ଆପଣ ଯାଇପାରିବେ। 2001ରୁ 2300 ପିଲାଙ୍କୁ 11ଟାରୁ 12ଟା 14 ତାରିଖ ଦିନ ଡକାଇଛି। ଏଇଟା ମୁଁ ଆପଣଙ୍କୁ ବତେଇ ଦେଇଛି, ଆକୁ ଆଉ ମୁଁ ଏକ୍ସପ୍ଲେନେସନ୍ କରିବାକୁ ଚାହୁଁନି। ନେକ୍ସଟ ଯିବା, ଏ ଯେଉଁ ପଏଣ୍ଟ ଗୁଡ଼ା ଲେଖା ହେଇଛି, ଇନଷ୍ଟ୍ରକ୍ସନ୍ସ ଲେଖା ହେଇଛି, ମୁଁ ଅଧା ଯୋଉଟା ଆପଣଙ୍କୁ ପଢ଼େଇକିରି ଆସିଲି। ଏଲିଜିବିଲିଟି କ'ଣ ଅଛି? All state merit listed MBBS BDS candidate are eligible to participate in the spot round counseling. However, candidate who have taken admission in any institute through All India Counseling by MCC at the end of third round or stray vacancy round or through OJEE counseling at the end of third round including upgradation are not eligible. Clearly ଲେଖି ଦେଇଛନ୍ତି। All the state merit list, ଆପଣଙ୍କର ଯୋଉ merit list ବାହାରିଲା eligible student ମାନଙ୍କର, ସେଥିରେ ଯଦି ଆପଣ ଅଛନ୍ତି you are eligible to participate spot round counseling. କିନ୍ତୁ however ଯୋଉମାନେ ଆଡ଼ମିଶନ ନେଇଯାଇଛନ୍ତି, taken admission in any institute, ଯେକୌଣସି institute through the All India counseling ବା MCC ଥ୍ରୁରେ ଅଲରେଡି ଆପଣ ଜଏନ୍ କରିସାରିଛନ୍ତି କଲେଜରେ, end of third round or stray, all ଇଣ୍ଡିଆର third round or stray ରାଉଣ୍ଡରେ ବି ଆପଣମାନେ ପାର୍ଟିସିପେଟ୍ କରିଛନ୍ତି କିମ୍ବା ଅଲ୍ ଇଣ୍ଡିଆର ରାଉଣ୍ଡ 3 ସୁଦ୍ଧା ଆପଣ କଲେଜ ନେଇସାରିଛନ୍ତି, ବୁଝିପାରିଲେ, ଥାର୍ଡ ରାଉଣ୍ଡ ଅର୍ ଷ୍ଟ୍ରେ ଅଲ୍ ଇଣ୍ଡିଆର ଥାର୍ଡ ରାଉଣ୍ଡ ସୁଦ୍ଧା ଆପଣ ଆଡ଼ମିସନ୍ ନେଇଯାଇଛନ୍ତି और ଷ୍ଟ୍ରେରେ ବି ଆଡ଼ମିସନ୍ ନେଇସାରିଛନ୍ତି। ବଟ୍ ପିଲାମାନେ ମାନେ କନଫ୍ୟୁଜନ୍ ହେବେ, ଷ୍ଟ୍ରେର ତ ବର୍ତ୍ତମାନ ପାଇଁ ରେଜଲ୍ଟ ବାହାରିନି ଅଲ୍ ଇଣ୍ଡିଆର। କହିବା କ'ଣ ପଏଣ୍ଟ ଲେଖା ହେଇଛି? ଅର୍ ଥ୍ରୁ ଓଜେଇ, ଓଜେଇ କାଉନସିଲିଂରେ ଯଦି ଥାର୍ଡ ରାଉଣ୍ଡରେ ସୁଦ୍ଧା ଆପଣ ନେଇଯାଇଛନ୍ତି ସିଟ୍, ଇନକ୍ଲୁଡିଂ ଅପଗ୍ରେଡେସନ୍, ରାଉଣ୍ଡ 3 ପରେ ଯେଉଁ ଅଟୋ ଅପଗ୍ରେଡେସନ୍ ହେଇକି ରାଉଣ୍ଡ 4ରେ ବି ଯଦି ଆପଣ ପାଇଛନ୍ତି, ତାହେଲେ ବି ଆପଣ ଏଲିଜିବୁଲ୍ ନୁହଁ। ଆପଣ ଅଲରେଡ଼ି ଗୋଟେ ସିଟ୍କୁ ହୋଲ୍ଡ କରି ରଖିଛନ୍ତି, ବୁଝିପାରିଲେ? As the relevant order of Honourable Supreme Court, ସୁପ୍ରିମକୋର୍ଟର order. Next, all must go through the modalities and instructions for MBBS BDS counseling guidelines. କଣ? Admission will be done strictly as per the merit or state rank or NEET all India rank. Admission completely all India rank or ତମର ନିଜର state rank basis ରେ ହବ, merit basis ରେ admission ହବ। Clear? Okay. Physical presence of the candidate is a must participating in the spot counseling and no authorization will be entertained. Physical presence is very very important. Online through ନାହିଁ, you have to go OJEE office, you have to report OJEE office physically. Physically report କରିବାର ଅଛି ଆପଣଙ୍କୁ, physically ଯିବାର ଅଛି। Candidate willing to participate in this round of counseling should report counseling hall at the scheduled time as per his her category rank. ଯୋଉ ଯୋଉ rank ହିସାବରେ ମୁଁ କହିଲି, SC, ST, ex service, EWS ପିଲାଙ୍କୁ 13 ତାରିଖ ଡକାଇଛି, ସେଇ ଦିନ ଆପଣ ଯାଇ ପହଞ୍ଚିବା ଦରକାର ଟାଇମରେ। 14 ତାରିଖ ଦିନ ଯୋଉ ପିଲାଙ୍କୁ ଡକାଇଛି, ଟାଇମରେ ଯାଇକି ପହଞ୍ଚିବା ଦରକାର। କୋଉଠି? ଓନ୍ଲି ୱାନ୍ ପର୍ସନ ଗାର୍ଡିଆନ, ଗୋଟେ ଗାର୍ଡିଆନଙ୍କ ସହିତ ଯାଆନ୍ତୁ, will be allowed with the candidate to the counseling hall. Counseling hall ଭିତରକୁ ଆପଣ ଯୋଉ ଏଣ୍ଟ୍ରି କରାଯିବ, ପିଲାମାନେ ଯିବେ, ପ୍ୟାରେଣ୍ଟସ୍, ଆପଣ ଗୋଟେ ପ୍ୟାରେଣ୍ଟସ୍ ହିଁ ଯିବେ, ଫାଦର ହୁଅନ୍ତୁ, ମଦର ହୁଅନ୍ତୁ, କ'ଣ ରିକ୍ୱାରମେଣ୍ଟ ପଡ଼ିପାରେ। ତେଣୁକରି କାଉନସିଲିଂ ହଲ୍ ଭିତରକୁ ପିଲା ସହିତ ଗୋଟେ ପ୍ୟାରେଣ୍ଟକୁ ଛଡ଼ାଯିବ। Candidate have to put their signature in the attendance sheet at the sitting hall. ଯୋଉ ହଲ୍ ଭିତରକୁ ଯିବେ, ସେ ଗୋଟେ ଆଟେଣ୍ଡାନ୍ସ ସିଟ୍ ଅଛି, ଆପଣ ସେଠି ସାଇନ୍ ମାରିବେ ଆପଣ ପହଞ୍ଚିଲେ ବୋଲି, ଆପଣଙ୍କୁ ଡକା ହବ। Candidates coming after the schedule time, candidate coming after the schedule time, schedule time ପରେ ଯୋଉମାନେ ପହଞ୍ଚୁଛନ୍ତି, will be allotted a seat from the balance seat available at that point of time, taking merit into consideration. ଯଦି ଆପଣ ଲେଟ୍ରେ ପହଞ୍ଚୁଛନ୍ତି, ତ ଆପଣ ସେଇ ଟାଇମ୍ରେ କେତେ କ'ଣ ସିଟ୍ ଆଭେଲେବୁଲ୍ ଅଛି, ସେଇ ଅନୁସାରେ ଆପଣ ମେରିଟ୍ ବେସିସ୍ରେ ଦିଆଯିବ। ମୁଁ କହିବିନି କି ଆପଣ ଯେହେତୁ ସ୍ପଟ୍ରେ ଯାଇକି ପହଞ୍ଚିଲେଣି, ଲାଷ୍ଟରେ ଯାଇକି ପହଞ୍ଚିଲେଣି, ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆପଣ ପରଫେକ୍ଟ ଟାଇମ୍ରେ ପହଞ୍ଚିବା ଦରକାର। Provisional admission will be done at the venue of spot counseling. Provisional admission ସେଇଠି ହିଁ ହବ। ଆପଣଙ୍କ ଯଦି କଲେଜ ଆଲର୍ଟ ହେଉଛି, କଲେଜ ମିଳିଯାଉଛି, ଇମିଡିଏଟଲି ଆପଣଙ୍କୁ ସେଇଠି ହିଁ ଆପଣଙ୍କର ଆଡ଼ମିଶନ ହବ। The candidate must come with original. Candidate must come, not should come. Candidate must come, ଆପଣ ଯିବା ଦରକାର, with all original and photocopy. ସବୁ ଅରିଜିନାଲ ସହିତ ଫଟୋକପି ମାନେ ଜେରକ୍ସ। କ'ଣ? Like ID proof, Aadhaar card, ତାପରେ ଆପଣଙ୍କର ବର୍ଥ ସାର୍ଟିଫିକେଟ ଅର 10th certificate ଆପଣଙ୍କର ଥିଲେ ଚଳିବ, +2 marksheet, +2 certificate. CBSE ପିଲାଙ୍କର ଗୋଟେ ସାର୍ଟିଫିକେଟ, କିନ୍ତୁ CHSE ପିଲାଙ୍କର ବୋଥ ମାର୍କସିଟ୍ ଆଉ ସାର୍ଟିଫିକେଟ। ଅଦର କାଟାଗୋରୀ ସାର୍ଟିଫିକେଟ, ଯଦି SC, ST, ex service, EWS ଅଛନ୍ତି, ସେ certificate, physical handicap, physical certificate if applicable, resident or native certificate, resident certificate ନେବେ, CLC ଅର ଟ୍ରାନ୍ସଫର ସାର୍ଟିଫିକେଟ। ଏଇଠି ପିଲାମାନେ କୋଶ୍ଚିନ୍, CLC transfer certificate, ଆମେ ଅଲଗା କଲେଜରେ ଆଡ଼ମିସନ୍ କରିଦେଇଛୁ, ଆମେ କ'ଣ କରିବୁ? ଭାଇ, CLC ବଡ଼ ବଡ଼ ଅକ୍ଷରରେ ଲେଖିଛନ୍ତି ସେଇଠି ତମକୁ ଅନ୍ the spot ବା ସ୍ପଟ୍ କାଉନସିଲିଂ, ଅନ୍ the ସ୍ପଟ୍ରେ ଆଡ଼ମିସନ୍ ହେବ। ଆଉ ଆପଣଙ୍କ ପାଖରେ ଯଦି CLC TC ନଥିବ, ତ ଆପଣ ସେଠି ଅଣ୍ଡରଟେକିଂ ଲେଖିଲେ ଶୁଣିବେ ଅଥରିଟିସ୍ ମାନେ? ଅବଭିୟସଲି ଏଟା ସ୍ପଟ୍, ୟା ପରେ ତମ ଯୋଗୁଁ ସିଟ୍ ବଳିବନି। ତେଣୁକରି CLC TC mandatory along with admission fee in the shape of bank draft. Bank draft ବା DD ବନେଇବେ, ଯିବେ। ଏଇଠି DD ବନେଇବା ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ, ଆମେ ଆମର କୋଉ କଲେଜ ହବ ବୋଲି ଆମେ କେମିତି ଜାଣିବୁ, ଆମେ କୋଉ DD ବନେଇବୁ? ମୁଁ ଆପଣଙ୍କୁ ତା ପାଇଁ ଗୋଟେ ସଜେସନ୍ ଦେବି ନିହାତି ରୂପରେ। ନେକ୍ସଟ ଯିବା। DD ଯୋଉ ବନେଇବେ, DD ରେ ଫେଭର ଅଫ୍ ଓଜେଇ। ଯୋଉ DD ବନେଇବେ, ବ୍ୟାଙ୍କରେ ବନେଇବେ। ପିଲା ପଚାରୁଛନ୍ତି କୋଉଠି ବନେଇବୁ? ବ୍ୟାଙ୍କରେ ଆପଣ ଯୋଉ ବନେଇବେ, କୋଉଠି ନା ଫେଭର ଅଫ୍ ଓଜେଇ ସେ ଲେଖା ହେଇଥିବ, ଫେଭର ଅଫ୍ ଆପଣ ସେଠି ଓଜେଇ, ପେବୁଲ କୋଉଠି ନା ପେବୁଲ ଭୁବନେଶ୍ୱର। ହେଲା? ଏଇ ଜିନିଷ ଯଦି ନ କରିବେ, TC ନେଇନଥିବେ, CLC ନେଇନଥିବେ, ଅରିଜିନାଲ ଡକୁମେଣ୍ଟ ନଥିବ, ଡିମାଣ୍ଡ ଡ୍ରାଫ୍ଟ ନଥିବ, admission will be made and the seat will be allotted to the next candidate in the merit. Next candidate ପଳେଇବ। ସୋ କାଇଣ୍ଡଲି ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ, DD ବନେଇକି ନେଇକି ଯାଆନ୍ତୁ। ଆପଣଙ୍କୁ ଅପସନ ଦିଆଯିବନି କି ମୁଁ ଇଏ ମାନେ ମତେ ଲେଖିଦିଅନ୍ତୁ ଅଣ୍ଡରଟେକିଂ। ଆପଣ DD ବନେଇକି ନେଇ ଯାଆନ୍ତୁ।
NRI କ୍ୟାଣ୍ଡିଡେଟ୍କୁ ତାଙ୍କ ଡକୁମେଣ୍ଟ କୁହାଯାଇଛି। Candidate who take admission in any category in this round will not be allowed any further change. ଯେତେବେଳେ କ୍ୟାଣ୍ଡିଡେଟ୍ ଏଇଟା ଆଡ଼ମିଶନ କରିଲା ଏନି କାଟାଗୋରୀ, ଆଉ ଚେଞ୍ଜ କରିପାରିବନି। Participation in spot counseling does not ensure admission. Seat has allotted only on merit and availability of vacancy. ଆପଣ ସ୍ପଟ୍ କାଉନସିଲିଂ ଯାଉଛନ୍ତି ବୋଲି ଯେ ଆପଣଙ୍କୁ ସିଟ୍ ମିଳିଯିବ, ସେଇଟା ଭ୍ରାନ୍ତ ଧାରଣା। ସେ ଲେଖିଛନ୍ତି, participation in spot counseling does not ensure admission. ଆଡ଼ମିଶନ ହେଇଯିବ ବୋଲି ଆମେ ଏନସିଓର କରୁନୁ। ସିଟ୍ସ ଆର୍ ଆଲଟେଡ୍, ସିଟ୍ଟା ଭାଇ ଆପଣଙ୍କୁ ଡକା ହେଇଛି ସତ, but yes, seats are allotted only on the merit or availability of vacancy. Only merit basis ର ଭ୍ୟାକେନ୍ସିର ଆଭେଲେବିଲିଟି ବେସିସ୍ ରେ ହବ। Once all the vacant seats are filled up, counseling will be declared close. Once ସବୁ ଯାକ ସିଟ୍ ଭ୍ୟାକେନ୍ସି ସିଟ୍ କ୍ଲୋଜ ହେଇଯିବ, ଆପଣଙ୍କର ଏଇଠି କ୍ଲୋଜ ହେଲା ବୋଲି କୁହାଯିବ। If any category seats remain vacant, ଯଦି କିଛି କାଟାଗୋରୀ ସିଟ୍ସ ଭ୍ୟାକେଣ୍ଟ ରହିଗଲା due to non availability of corresponding category candidates, category seats will be converted to general and open category before the start of a general open category counseling. 13 ତାରିଖ ଦିନ SC, ST, ex service, EWS ପିଲାଙ୍କୁ ଯୋଉ ଡକା ହେଇଛି, ଯଦି ସେଦିନ କୌଣସି ପିଲାର ଆସିଲେନି, ତ ସେ ସିଟ୍ ଗୁଡାକୁ ଜେନେରାଲ କାଟାଗୋରୀର ଷ୍ଟାର୍ଟ ହେବା ପୂର୍ବରୁ ତାକୁ କନଭର୍ଟ ହେଇଯିବ। ବୁଝିପାରିଲେ? ସେ ସିଟ୍ ରହିବନି, ଭ୍ୟାକେନ୍ସି ରହିବନି। Participation in spot counseling does not ensure admission. Seats will be allotted only on the merit basis available once the vacancy close କରାହେଲା। ତାପରେ ଦିଆଯାଇଛି ଫି ଷ୍ଟ୍ରକ୍ଚର, କୋଉ କୋଉ ଫିସ୍ ହେଲା। 37,950 ଗଭର୍ଣ୍ଣମେଣ୍ଟ ପାଇଁ ହେଲା, ଡିଡି ବନେଇ ନେଇଯିବେ। Fees to be deposited for private, private ପାଇଁ ହାଇଟେକ୍ ପାଇଁ 11,56,000, ହାଇଟେକ୍ ରାଉରକେଲା ପାଇଁ 8,54,000, ଡ୍ରିମ୍ସ ପାଇଁ 9,08,000। ଆଉ ଇଏ ପାଇଁ ଇଏ ଦେଖନ୍ତୁ, ଯଦି ଆପଣ ଏମିତି କରନ୍ତୁ, ଡିଡି ବନେଇ ନେଇଯାଆନ୍ତୁ। ଧର ଆପଣ ଗୋଟେ ଡିଡି ବନେଇଲେ 8,54,000ର, ତ ଆଉ ଗୋଟେ ଡିଡି ବନେଇଦେବେ 9,08,000ରୁ 8,54,000 ମାଇନସ୍ କରିଦେବେ, ଯେତିକି ଟଙ୍କା ପଡ଼ିଲା ସେତିକି ଟଙ୍କାର ଗୋଟେ ଡିଡି। ଆଉ ଗୋଟେ ବନେଇଦେବେ 11,56,000ରୁ 8,54,000 ଫେଡ଼ିଦେଲେ। କାରଣ ଆପଣ କ'ଣ ଆଉ 11,56,000ର ଗୋଟେ, 8,54,000ର ଗୋଟେ, 9,08,000 ବନେଇବେ କି? ଗୋଟିଏ ବେସିକ୍ ଧର 8,54,000ର ବନେଇଲେ, 9,08,000ରୁ 8,54,000 ଭିତରେ ଯୋଉ ଗ୍ୟାପ୍ ରହିଲା ଯେତିକି, ସେତିକି ଟଙ୍କାର ଗୋଟେ ବନେଇଦେବେ। ଯଦି ଆପଣଙ୍କୁ ଡ୍ରିମ୍ସ ହେଇଗଲା, ତାହେଲେ 8,54,000 ସହିତ ଆଉ ଯୋଉ ରେଷ୍ଟ ଆମାଉଣ୍ଟ ମିଶେଇ ଦେଲେ 9 ଲକ୍ଷ ହେଉଥିବ। ଆଉ ଗୋଟେ 11,56,000ରୁ 8,54,000 ଫେଡ଼ିଦେବେ, ଯୋଉ ରେଷ୍ଟ ଆମାଉଣ୍ଟ ରହିଲା ସେଇଟା ରଖିଥିବେ। ଯଦି ଆପଣଙ୍କର ଭୁବନେଶ୍ୱର ହେଇଗଲା, 8,54,000 ସହିତ ଆଉ ବାକି ରେଷ୍ଟ ଆମାଉଣ୍ଟ ମିଶେଇ ଦେଲେ ଭୁବନେଶ୍ୱର ହେଇଯାଉଥିବ। ତ ଇଏ କରିବା ଦରକାର। Admitted candidate have to deposit 3500 towards the university registration fee during the admission at their respective college institution. ୟା ପରେ ପରେ ଆପଣଙ୍କର ଇନଷ୍ଟିଚ୍ୟୁସନକୁ ଆପଣଙ୍କୁ ଯିବାକୁ ପଡ଼ିବ, ସେଠି 3500 ଟଙ୍କା ୟୁନିଭର୍ସିଟି ଫିସ୍ ଦେବାକୁ ପଡ଼ିବ। ହେଲା। In case of any revision of fee structure as per the government order, the same amount automatically applicable. ତେଣୁକରି CLC, TC ନେଇକି ଯିବାକୁ ପଡ଼ିବ, ସବୁ ଅରିଜିନାଲ ଡକ୍ୟୁମେଣ୍ଟ ନେଇକି ଯିବାକୁ ପଡ଼ିବ, ଜେରକ୍ସ ନେଇକି ଯିବାକୁ ପଡ଼ିବ, ଡିଡି ବନେଇକି ନେଇ ଯିବାକୁ ପଡ଼ିବ। ସେଠି ଆଉ ଅଣ୍ଡରଟେକିଂ ଲେଖିବେନି, ମୁଁ ଡିଡି ଆଣିନି, କାଲି ଆଣିବି, ନାହିଁ। ସେଇଠି ଅନ୍ the spot ଆଡ଼ମିଶନ ହେବ ମାନେ ଡିଡି ବନେଇକି ରେଡି କରି ନେଇକି ଯାଆନ୍ତୁ। ଡିଡି ନଥିବ, ତା ପର ପିଲାକୁ ସାଙ୍ଗେ ସାଙ୍ଗେ ସିଟ୍ ଦିଆହେଇଯିବ। ତେଣୁକରି ଭୁଲ କରନ୍ତୁନି। ଭିଡ଼ିଓ ଆସିବାରେ ଲେଟ୍ ହେଲା, ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ରେଡି ରୁହନ୍ତୁ। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।